ବିଛଣା ଉପରେ ବସି ଖାଦ୍ୟ ଖାଇବାର ଅଭ୍ୟାସ ଅଛି କି? ଆଜି ହିଁ ଛାଡ଼ି ଦିଅନ୍ତୁ, ନଚେତ୍ ଭୋଗିପାରନ୍ତି ଏଭଳି କଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି କି ବିଛଣାରେ ବସି ଖାଦ୍ୟ ଖାଇବା ଭଲ ଅଭ୍ୟାସ ନୁହେଁ, କାରଣ ଅପରିଷ୍କାର ବିଛଣା ଏବଂ ଅପରିଷ୍କାର ଚାଦର ଅନେକ ରୋଗର କାରଣ ହୋଇଥାଏ। ଆମେ ଅନେକ ସମୟରେ ଲୋକଙ୍କୁ ତଳେ ବସି ଖାଇବା ବଦଳରେ ବିଛଣାରେ ବସି ଖାଦ୍ୟ ଖାଉଥିବାର ଦେଖିବାକୁ ପାଉ, କିନ୍ତୁ ଏହା ଏକ ଖରାପ ଅଭ୍ୟାସ। ଏମିତି ଅଭ୍ୟାସ ରଖିଲେ ଆମକୁ ଅନେକ ରୋଗ ହେବାର ସମ୍ଭାବନା ଥାଏ। ଏହାର କୁପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଆସନ୍ତୁ ଜାଣିବା ବିଛଣାରେ ବସି ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ। ବିଛଣାରେ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କିଛି ଲୋକ ଖାଇବା ସମୟରେ ଟିଭି ଦେଖିଥାନ୍ତି। ଏମିତି ଗତିବିଧି ଆମ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ, ଯଦ୍ୱାରା ଆମ ନିଦ ପ୍ରଭାବିତ ହୋଇଥାଏ। ବିଛଣାରେ ବସି ଖାଦ୍ୟ ଖାଇଲେ କିଛି ଖାଦ୍ୟ ବିଛଣା ଉପରେ ପଡ଼ିଥାଏ, ଫଳରେ ସେଠାକୁ ପିମ୍ପୁଡ଼ି, ଅସରପା ଆସି ସରୀସୃପ ଆସିଯାଆନ୍ତି। ତେଣୁ ଆପଣ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ଏଭଳି ଅଭ୍ୟାସ ଛାଡ଼ି ଦିଅନ୍ତୁ। ଖାଦ୍ୟ ଖାଇବା ପାଇଁ ଡାଇନିଂ ଟେବୁଲ୍ ବ୍ୟବହାର କରନ୍ତୁ। ବିଛଣାରେ ପଡ଼ିଥିବା ଅପରିଷ୍କାର ଚାଦରରେ ରୋଗ ଜୀବାଣୁ ବ୍ୟାପିଥାନ୍ତି। ତେଣୁ ଏହା ଉପରେ ବସି ଖାଦ୍ୟ ଖାଇବାଠାରୁ ଦୂରେଇ ରୁହନ୍ତୁ, ନହେଲେ 4 ଦିନ ଅନ୍ତରରେ ବେଡ଼ସିଟ୍ ବଦଳାଇ ଦିଅନ୍ତୁ। ବିଛଣା ଅପରିଷ୍କାର ରହିଲେ ଅନେକ ଗମ୍ଭୀର ରୋଗ ସବୁ ହୋଇଥାଏ। ତେଣୁ ଏହାକୁ କେବଳ ଶୋଇବା ସମୟରେ ହିଁ ବ୍ୟବହାର କରିବା ଉଚିତ। ବିଛଣା ଉପରେ।